କେନ୍ଦ୍ରାପଡ଼ା ପୌରପାଳିକାର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଲାଞ୍ଚ ନେବା ଅଭିଯୋଗ ଆଣିଛନ୍ତି 12 ନମ୍ବର ୱାର୍ଡ କାଉନସିଲର ରିହାନା ଖାତୁନଙ୍କ ସ୍ୱାମୀ ଶେଖ ଜମିରୁଲ୍ଲା। 50,000 ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେବା ପରେ ତରବରିଆ ଭାବେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଅନିରୁଦ୍ଧ ନାୟକଙ୍କୁ ପୌରପାଳିକା ଦାୟିତ୍ୱରୁ ହଟାଇ ଦିଆଯାଇଛି। ପୌର ପ୍ରଶାସନ ଚିଠି କରି ଏ ସଂକ୍ରାନ୍ତରେ ଜଣାଇ ମଧ୍ୟ ଦେଇଛି। ଶ୍ରୀ ନାୟକ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ସହ କେନ୍ଦ୍ରାପଡ଼ା ପୌରପାଳିକା ଦାୟିତ୍ୱରେ ଥିଲେ। 12 ନମ୍ବର ୱାର୍ଡ କାଉନସିଲର ରିହାନା ଖାତୁନଙ୍କ ସ୍ୱାମୀ ଶେଖ ଜମିରୁଲ୍ଲା ଯନ୍ତ୍ରୀ ଶ୍ରୀ ନାୟକଙ୍କ ବିରୋଧରେ ଡ୍ରେନ୍ ନିର୍ମାଣ ବାବଦକୁ ବିଲ୍ 19,98,275 ଟଙ୍କା କରିବା ସହ 12 ନମ୍ବର ୱାର୍ଡ କାଉନସିଲର ରିହାନା ଖାତୁନଙ୍କ ସ୍ୱାମୀ ଶେଖ ଜମିରୁଲ୍ଲା ଯନ୍ତ୍ରୀ ଶ୍ରୀ ନାୟକଙ୍କ ବିରୋଧରେ ଡ୍ରେନ୍ ନିର୍ମାଣ ବାବଦକୁ ବିଲ୍ 19,98,275 ଟଙ୍କା କରିବା ପାଇଁ ଯନ୍ତ୍ରୀ ଜଣକ ତାଙ୍କୁ 70,000 ଟଙ୍କା ପିସି ମାଗିଥିବା ଅଭିଯୋଗ ଆଣିଛନ୍ତି। କାଉନସିଲରଙ୍କ ପୁଅ ଶେଖ ଅନୱାର ଯନ୍ତ୍ରୀ ଶ୍ରୀଯୁକ୍ତ ନାୟକଙ୍କୁ ପ୍ରଥମେ ନଗଦ 20,000 ଟଙ୍କା ଦେବା ପରେ ସେ 70,000 ନଦେଲେ ବିଲ୍ କରିବି ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ଏହାପରେ ଅନୱାର ବାପାଙ୍କୁ ଜଣାଇ ଆଉ 30,000 ଟଙ୍କା ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଦେଇଥିଲେ। 50,000 ଟଙ୍କା ପିସି ପାଇଲା ପରେ ଯନ୍ତ୍ରୀ ଶ୍ରୀଯୁକ୍ତ ନାୟକ ତାଙ୍କର ଯେତିକି ବିଲ୍ ହେବା କଥା ସେତିକି ନକରି ଅଧା ବିଲ୍ 14,96,454 ଟଙ୍କା କରିଥିଲେ ଓ ବାକି 20,000 ଦେଲେ 5,02,000 ଟଙ୍କା କରିଦେବେ ବୋଲି କହିଥିଲେ। ଯନ୍ତ୍ରୀ ଜଣକ ପିସି 50,000 ନେବା ପରେ ଝିଅ ବାହାଘର ପାଇଁ 1,40,000 ଟଙ୍କା ଉଧାର ଆକାରରେ ନେଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି କାଉନସିଲରଙ୍କ ସ୍ୱାମୀ।
ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି କି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଯେଉଁ ଯନ୍ତ୍ରୀ ଅଛନ୍ତି ଅନିରୁଦ୍ଧ ନାୟକ, ସେ ଗୋଟା ଟେଣ୍ଡର ହେଇଥିଲା 2024 ମସିହାରେ, ଡ୍ରେନ୍ ନିର୍ମାଣ ଟେଣ୍ଡର ହେଇଥିଲା। ମୁରଲୀଧର ନାୟକ ଟେଣ୍ଡର ନେଇଥିଲେ। ସେ କାମ ନ କଲେ, କହିଲେ ମୋର ଅସୁବିଧା ଅଛି, ମୁଁ କାମ କରିବି ନାହିଁ। ସେତିକି ପାଇଁ ତ କହିଲେ ଆପଣ ଆଉ କାହାକୁ ଦେଇଦିଅନ୍ତୁ, କାମଟା ମୁଁ କରିପାରିବି ନାହିଁ। ତ ମୁଁ କହିଲି ଯାହାକୁ ଯେଉଁ କଣ୍ଟ୍ରାକ୍ଟର କହିଲି କାମ କର ବୋଲି, ସମସ୍ତେ ମନା କଲେ, ଆମେ କରିବୁ ନାହିଁ। ତାପରେ ଲାଷ୍ଟରେ ମୋ ପୁତୁରାକୁ କହିଲି, ବାବା, ତୁମେ ସେ କାମଟା କର ବୋଲି, ଆମର ଲାଭ ହେଉ କି ଲସ୍ ହେଉ, ଯାହା ବି ହେଉ, ସେ କାମଟା କରିଦିଅ, ଲୋକଙ୍କ ସମସ୍ୟା ଦୂର ହେଇଯାଉ। ମୋ ପୁତୁରାଟା କାମ କଲା। ତାପରେ ଅନିରୁଦ୍ଧ ନାୟକ ବାବୁ ଆସିକି ଲେଆଉଟ୍ ଦେଲେ, ଦେଖେଇଲେ, ଏଇଠୁ ଏପର୍ଯ୍ୟନ୍ତ କାମ ହେବ, ଏମିତି କାମ ହେବ। ତଦାରଖ କଲେ, କାମ ଠିକ୍ଠାକ୍ ହେଲା। କାମ ହେଲା ପରେ ବିଲ୍ ଯେତେବେଳେ ହେଲା, ବିଲ୍ ହେଲା ପରେ ସେ ପୁଅକୁ କହିଲେ, ମୋତେ ତ କହିଲେନି, ପୁଅକୁ କହିଲେ, ଆଉ ମୋତେ ମୋର 70,000 ଟଙ୍କା ପିସି ହେଉଛି, ମୋତେ ଦିଅନ୍ତୁ।
କେତେ ଲକ୍ଷ ଟଙ୍କାର
କାମ ଥିଲା? 19,98,275 ଟଙ୍କାର ଟେଣ୍ଡର ଥିଲା। କାମ ତ ହେଇଗଲା। ତାପରେ ଯେତେବେଳେ ପିସି ମାଗିଲେ ମୋ ପୁଅକୁ, ତ ମୋ ପୁଅ 20,000 ଟଙ୍କା ତାଙ୍କୁ ନଗଦ କ୍ୟାସ୍ ଆକାରରେ ଦେଇଦେଲା। ତାପରେ କହିଲେ ଆଉ ମୋତେ ପଇସା ଦିଅନ୍ତୁ, ମୁଁ ମୋର ଦରକାର ଅଛି, ଆଉ ତାପରେ ମୁଁ ବିଲ୍ 2-4 ଦିନ ଭିତରେ କରିଦେବି। ତ ପୁଅ କହିଲା, ବାବା ପଇସା ମାଗୁଛନ୍ତି। ମୁଁ କହିଲି ଦେଇଦିଅ ତାଙ୍କୁ। ନା, ଫୋନ୍ପେ ଅଛି, 30,000 ଟଙ୍କା ଦେଇଦେଉଛି। ମୁଁ କହିଲି ଦେଇଦିଅ। ଆଉ 20,000 ମାଗୁଥିଲେ, ଆଉ 20,000 ମୋ ପୁଅ ଦେଇନଥିଲା। ନା, ମୋତେ ବି ଆଉ କିଛି କହିନାହାନ୍ତି। କିନ୍ତୁ ସେ 20,000 ନ ଦେବାରୁ
ଦେଇଥିଲେ, କେମିତି ଦେଇଥିଲେ?
ଅନଲାଇନ୍ ପେମେଣ୍ଟ ଦିଆହେଇଛି ତାଙ୍କ ଫୋନ୍ପେକୁ, ଗୋଟା 10,000, ଗୋଟା 20,000, ଦୁଇଟା ପେମେଣ୍ଟ ଦିଆହେଇଛି।
ତାପରେ କ'ଣ ହେଲା?
ତାପରେ କ୍ୟାସ୍ ମାତ୍ରାରେ ପୁଅଠୁ ନେଇଥିଲା 20,000, 50,000 ଟଙ୍କା। 50,000 ନେଲା ପରେ ବିଲ୍ ଯେତେବେଳେ କଲେ, କହିଲେ, ମୁଁ କହିଲି ଆଉ ପୁରା 19,98,000 ଟଙ୍କା ଆପଣ ବିଲ୍ କରିଦେବେ? କହିଲେ ହଁ, କରିଦେବି। ତାପରେ ପୁଅ କହିଲା, ଆଉ 20,000 ତୁମେ ଦିଅ। ନା, ଆଉ 20,000 ମୋ ପାଖରେ ନାହିଁ, ଆପଣ ବିଲ୍ କରିଦିଅନ୍ତୁ, ମୁଁ ଦେବି। ମୁଁ ଆଉ ପୁଅ ଆଉ 20,000 9,454 ଟଙ୍କା ବିଲ୍ କଲେ, 5,02,000 ଭଳିଆ ପଇସା କାଟିଦେଲେ।
ଲକ୍ଷ ଟଙ୍କା କଟା ହେଲା, ଆପଣ ପଚାରିଲେ କ'ଣ ପାଇଁ କାଟି?
ପଚାରିଛି ଅନିରୁଦ୍ଧ ନାୟକ ବାବୁଙ୍କୁ। ମୁଁ ପଚାରିଲି, ମୁଁ କହିଲି ଆପଣ 5 ଲକ୍ଷ ଟଙ୍କା କାହିଁକି କାଟିଦେଲେ? ନା, ମୋତେ ଯେତେ ଅର୍ଡ଼ର ମିଳିଲା ମୁଁ ସେତିକି ବିଲ୍ କରିଛି, ତାଠୁ ଅଧିକା ବିଲ୍ କରିପାରିବିନି। ଅର୍ଡ଼ର କିଏ ଅର୍ଡ଼ର ଦେଇଛି, କାହା ନେତୃତ୍ୱରେ ବିଲ୍ ହେଉଛି, ମୁଁ ବି ବୁଝିପାରୁନି। କାମ ତ ଯେତିକି ଥିଲା କାମ କରାହେଲା, ବିଲ୍ କରିବା କଥା ଯିଏ ବିଲ୍ କରିବ।
ସେ ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପିସି ନେଇଥିବା 50,000 ଟଙ୍କା ମଧ୍ୟରୁ 30,000 ଟଙ୍କା ଦୁଇ ପର୍ଯ୍ୟାୟରେ ଫୋନ୍ପେ ମାଧ୍ୟମରେ ଯନ୍ତ୍ରୀଙ୍କ ଆକାଉଣ୍ଟକୁ ଦେଇଥିବା ପ୍ରମାଣ ମଧ୍ୟ ସେ ଏତଲାରେ ଦର୍ଶାଇଛନ୍ତି।
ଆମେ ଏନେଇ ସମ୍ପୃକ୍ତ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ବି ସମ୍ଭବ ହୋଇପାରିନଥିଲା। ଆମେ ଏନେଇ ପୌରପାଳିକା ନିର୍ବାହୀ ଅଧିକାରୀ ତଥା ପ୍ରଥମ ଅପିଲ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କ'ଣ କହିଥିଲେ ଶୁଣନ୍ତୁ।
ଏ ତଥ୍ୟ ସମ୍ବନ୍ଧରେ କୌଣସି ପ୍ରକାର ମୁଁ ଏ ବିଷୟରେ ଜାଣିନାହିଁ। ଏ ବିଷୟରେ ମୁଁ କୌଣସି ବିଷୟରେ କିଛି ବିବୃତ୍ତି ଦେବାଟା ଠିକ୍ ହେବ ନାହିଁ।
ଯଦି ଜଣେ ସରକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏମିତି ଲୋକମାନଙ୍କୁ ଫୋନ୍ କରିକି ପଇସା ମାଗିବା, କାଉନସିଲରମାନଙ୍କୁ ଫୋନ୍ କରିକି ପଇସା ମାଗିବା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯଦି ଏ ବିଷୟରେ କୌଣସି ଅଭିଯୋଗ ମୋ ପାଖକୁ ଆସିବ, ତାପରେ ମୁଁ ବିଧିବଦ୍ଧ ଭାବେ ତଦନ୍ତ କରାଇବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଏ ବିଷୟରେ କୌଣସି ତଥ୍ୟ ନାହିଁ କି ଏ ବିଷୟରେ ମୁଁ କିଛି ଜାଣିନାହିଁ।
ସାର୍, ଯନ୍ତ୍ରୀ ଏବେ ଏଠି?
ନାଇଁ, ସିଏ ରାଜକନିକା ବ୍ଲକରେ କାମ କରନ୍ତି। ଏଠି ତାଙ୍କୁ ଆଡ଼ିସନାଲ୍ ଦାୟିତ୍ୱ ଦିଆହେଇଥିଲା।
ଏବେ ସେ କୋଉଠି ଅଛନ୍ତି?
ଏବେ ସେ ରାଜକନିକା ବ୍ଲକରେ ଏବେ ଏଇ ଅଛନ୍ତି।
ଶୁଣିବାକୁ ମିଳୁଛି, ଅଭିଯୋଗ ଆସିବା ପରେ ତାଙ୍କୁ ଏଠାରୁ କାର୍ଯ୍ୟରୁ ନିବୃତ୍ତ କରାଯାଏ, ଅନ୍ୟତ୍ର।
ନାଇଁ, କୌଣସି ପ୍ରକାର ଅଭିଯୋଗ ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ ମୋ ପାଖରେ ହସ୍ତଗତ ହୋଇନାହିଁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।